ଦଳ ବିରୋଧୀ କାର୍ଯ୍ୟ ପାଇଁ ସସପେଣ୍ଡ ହେଲେ ବିଜେଡ଼ିର ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସପେଣ୍ଡ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସସପେଣ୍ଡ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଦୁଇ ବିଧାୟକଙ୍କୁ ସସପେଣ୍ଡ କରାଯାଇଛି। ନ୍ୟୁଜ୍ ରୁମ୍ରେ ନବକିଶୋର ଆମ ସହିତ ଅଛନ୍ତି ଲଗାତାର ଭାବରେ। ନବକିଶୋର, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କୁ ସସପେଣ୍ଡ କରାଯାଇଛି, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। କଥା ହେଉଛି ଯେ କ'ଣ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସପେଣ୍ଡ କରାଯାଇଛି, ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏକ କଠୋର ନିଷ୍ପତ୍ତି ନେଇଛନ୍ତି ବୋଲି ମଧ୍ୟ କୁହାଯିବ। କାରଣ ଦେଖନ୍ତୁ, ଗୋଟେ ପଟେ ଦଳରେ ଆପଣ ଦେଖୁଥିବେ ଅନେକ ଯେଉଁ ନେତାମାନେ ରହିଛନ୍ତି ମେଳି କରୁଛନ୍ତି। ଦଳର ସ୍ଥିତି ଆପଣ ଯଦି ଦେଖିବେ, ତୃଣମୂଳ ସ୍ତରରେ ମଧ୍ୟ ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ୁଛନ୍ତି। ଏଭଳି ସ୍ଥିତିରେ ଦଳର ଦୁଇ ଜଣ ବିଧାୟକଙ୍କ ବିରୋଧରେ ଆପଣ ଯଦି ଦେଖିବେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ଏଥିପାଇଁ କୁହାଯାଉଛି, କାରଣ ଦଳ ଯେତେବେଳେ ଗୋଟେ ଦୁର୍ଦିନ ଭିତରେ ମଧ୍ୟ ଗତି କରୁଛି ବୋଲି କୁହାଯାଇପାରେ, ଯେଉଁଭଳି ଭାବରେ ଦଳର ବର୍ତ୍ତମାନ ଜଣେ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି, ବିସ୍ଫୋରଣ କରୁଛନ୍ତି, ସେଭଳି ସମୟରେ ଆପଣ ଦେଖିବେ ଯଦି ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ଦଳର ଦୁଇ ବିଧାୟକ ଯେ ରହିଛନ୍ତି, ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ତାଙ୍କ ବିରୋଧରେ ଏ କଠୋର ନିଷ୍ପତ୍ତି ନେଇଛନ୍ତି। ଏବଂ କାହିଁକି ଏ ନିଷ୍ପତ୍ତି ନିଆଗଲା ତା ଉପରେ ଯଦି ଆପଣ ଆଲୋଚନା କରିବେ, ସନାତନ ମହାକୁଡ଼ଙ୍କ କଥା ଯଦି ଆମେ ପ୍ରଥମେ ଆଲୋଚନା କରିବା, ଯେବେଠାରୁ ଦଳ ପରାଜିତ ହେଲାଣି ସେବେଠାରୁ ଆପଣ ଲଗାତାର ଭାବରେ ଯଦି ଦେଖିବେ, ସନାତନ ମହାକୁଡ଼ କେଉଁଠି ନା କେଉଁଠି ଦଳ ସହିତ ତାଙ୍କର ଠିକ୍ ଠାକ୍ ସବୁକିଛି ନଥିଲା। ଏଥିପାଇଁ କୁହାଯାଉଛି କାରଣ ଯେତେବେଳେ ଦଳର ବିଭିନ୍ନ ସାଙ୍ଗଠନିକ ଆଲୋଚନା କଥା କୁହନ୍ତୁ, ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକଙ୍କ ଆଲୋଚନା କଥା କୁହନ୍ତୁ, ଏସବୁରୁ ଦୂରେଇ ରହୁଥିଲେ, ସାଙ୍ଗଠନିକ କାର୍ଯ୍ୟକ୍ରମରୁ ମଧ୍ୟ ଦୂରେଇ ରହୁଥିଲେ। ଅପରପକ୍ଷରେ ଆପଣ ଯଦି ଦେଖିବେ, ଯେତେବେଳେ କେନ୍ଦୁଝର ଯାଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ସମୟରେ ଆପଣ ଯଦି ଦେଖିବେ ସନାତନ ମହାକୁଡ଼ ତାଙ୍କ ସହିତ ବେଶ ଘନିଷ୍ଠତା ସହିତ ଆପଣ ଦେଖିବେ ତାଙ୍କ ପାଖେ ପାଖେ ରହୁଥିଲେ। ଏମିତିକି 2 ଦିନ ତଳେ ଯେଉଁଭଳି ଭାବରେ ଦଳ ବିରୋଧରେ ବିଷୋଦ୍ଗାର କରିଥିଲେ କି ଗତ ସରକାର ସମୟରେ ଯେଉଁଭଳି ଭାବରେ କେନ୍ଦୁଝର ବିକାଶ ହେବା କଥା, ଚମ୍ପୁଆର ବିକାଶ ହେବା କଥା, ତାହା ହୋଇପାରିନଥିଲା ବୋଲି ସିଧାସଳଖ ଭାବରେ ଅଭିଯୋଗ ଆଣିଥିଲେ। ତାକୁ ନେଇ ଦଳରେ ମଧ୍ୟ ଏକ ପ୍ରକାର ବଡ଼ ଗୁଞ୍ଜରଣ ଦେଖାଯାଇଥିଲା। ଜଣେ ଦଳୀୟ ବିଧାୟକ ଏଭଳି ମନ୍ତବ୍ୟ ଦେବା ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନିଶ୍ଚିତ ଭାବେ ପଦାରେ ପକାଉଥିଲା ବୋଲି ମଧ୍ୟ କୁହାଯାଇପାରେ। ଏବଂ ତା ବିରୋଧରେ ଆଜି ଦେଖନ୍ତୁ ଦଳର ସଭାପତି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଦ୍ୱିତୀୟରେ ଆପଣ ଯଦି ଦେଖିବେ ଅରବିନ୍ଦ ମହାପାତ୍ରଙ୍କ କଥା ଯଦି ଦେଖିବେ, ଅରବିନ୍ଦ ମହାପାତ୍ର ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ବିଧାନସଭାରେ ତାଙ୍କର ଯେଉଁ ଷ୍ଟାଣ୍ଡ ରହିଥାଏ, ଏ କାହିଁକି ପୂର୍ବ ସରକାରକୁ ଯେଉଁ ଆପଣ ଯଦି ଦେଖିବେ ବିଭିନ୍ନ ସମୟରେ 5T କଥା ଯେତେବେଳେ ଏ ସରକାର ଯେତେବେଳେ କୁହାଯାଉଥିଲା ବିଜେପି ତରଫରୁ, ତାହେଲେ କାହିଁକି 5Tର ବା 5T ଯିଏ ତତ୍କାଳୀନ ସଚିବ ଥିଲେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ବାରମ୍ବାର ବିଜେପି ସରକାରକୁ ଉସ୍କାଉଥିଲେ ମଧ୍ୟ ଏ ସମ୍ପର୍କରେ। ତେଣୁ ତାକୁ ନେଇ ମଧ୍ୟ ଦଳରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା, କାହିଁକି ଅରବିନ୍ଦ ମହାପାତ୍ର ବାରମ୍ବାର ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି। ତେଣୁ ତାକୁ ନେଇ ଦଳ ଭିତରେ ଗୋଟେ ପ୍ରକାର ମଧ୍ୟ ଅସନ୍ତୋଷ ଲାଗି ରହିଥିଲା। ତେଣୁ ଆଜି ସେ ଅସନ୍ତୋଷ ବିସ୍ଫୋରଣ ରୂପ ନେଇଛି।
ନବକିଶୋର, ଯେତେବେଳେ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଲା, 25 ବର୍ଷ ପରେ ଯେତେବେଳେ ବର୍ତ୍ତମାନ ବିରୋଧୀ ଦଳର ଆସନରେ ବସିଛି ଏବଂ ନିକଟରେ ନୂଆପଡ଼ା ଆସନ ମଧ୍ୟ ହାତରୁ ଚାଲିଯାଇଛି, ସେତେବେଳେ ଏଇ ଯେଉଁ ଦୁଇ ଜଣ ବିଧାୟକଙ୍କୁ ଦଳରୁ କାର୍ଯ୍ୟ ବିରୋଧୀ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସପେଣ୍ଡ କରିବା ନିଶ୍ଚିତ ଭାବରେ ଏତେ ସହଜ ନଥିବ ନିଷ୍ପତ୍ତି।
ଏବଂ ସିଧାସଳଖ ଦେଖନ୍ତୁ, ଆପଣ ଯଦି ଦେଖିବେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଦେଖନ୍ତୁ ଏବଂ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ଅଛନ୍ତି, ଦେଖନ୍ତୁ ସବୁବେଳେ ନବୀନ ପଟ୍ଟନାୟକ ଦଳ ବିରୋଧରେ ଯେ କେହି ହୁଅନ୍ତୁ ନା କାହିଁକି ପାଟି ଖୋଲିଛି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣ ଯଦି ଦେଖିବେ କିଛି ବର୍ଷ ପୂର୍ବେ ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ପ୍ରଶାନ୍ତ ଜଗଦେବଙ୍କ ଉପରେ ମଧ୍ୟ ସେ ସେତେବେଳେ ତତ୍କାଳୀନ ବିଧାୟକ ଥିଲେ ପ୍ରଶାନ୍ତ ଜଗଦେବ, ତାଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ଗୋଟେ ଘଟଣାକୁ ନେଇ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ତାଙ୍କୁ ମଧ୍ୟ ଦଳରୁ ସସପେଣ୍ଡ କରାଯାଇଥିଲା। ଏବଂ ଦେଖନ୍ତୁ ଯେତେବେଳେ ବିରୋଧୀ ଦଳ ନେତା ମଧ୍ୟ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଅଛନ୍ତି, ସେଇ ସମାନ ଆଭିମୁଖ୍ୟ ଦଳ ବିରୋଧରେ ଯେ କେହି ହୁଅନ୍ତୁ ନା କାହିଁକି ଏ ପାଟି ଖୋଲିବ ବା ଦଳ ବିରୋଧରେ ଯେକୌଣସି ବ୍ୟକ୍ତି କାର୍ଯ୍ୟ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ଦିନ ପୂର୍ବେ ଆପଣ ଦେଖିଥିବେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ମଧ୍ୟ ଦଳ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ଯେଉଁ କାମ ପାଇଁ ତାଙ୍କୁ ମଧ୍ୟ ଦଳରୁ ସସପେଣ୍ଡ କରିଥିଲେ। ତେଣୁ ଆପଣ ଯଦି ଦେଖିବେ ନବୀନ ପଟ୍ଟନାୟକଙ୍କ ଅନେକ ନଜିର ରହିଛି। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଦଳରେ ଯେ କେହି ହୁଅନ୍ତୁ ନା କାହିଁକି ବିଶୃଙ୍ଖଳା ଆଚରଣ କରିଛି ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଏ ଦୁଇ ସସ୍ପେଣ୍ଡକୁ ଦେଖିଲା ପରେ ଯଦି ଆପଣ ଦେଖିବେ, ବଡ଼ ଦିଗଟି ଆପଣ ଯଦି ଦେଖିବେ, ଯେହେତୁ ଦଳର ବିଧାୟକ ସଂଖ୍ୟା ବର୍ତ୍ତମାନ ସମୟରେ ରହିଛି ଦେଖନ୍ତୁ 50 ବିଧାୟକ ସଂଖ୍ୟା ରହିଛି, ଯେତେବେଳେ ଦୁଇ ଜଣଙ୍କୁ ସସପେଣ୍ଡ କରାଯାଉଛି ଦଳର ଷ୍ଟ୍ରେଙ୍ଗଥ କମୁଛି, 48ରେ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ବିଧାୟକ ସଂଖ୍ୟା ପହଞ୍ଚିବ। ତେଣୁ ଯେତେବେଳେ ଦଳ ବିରୋଧୀ ଦଳ ରହିଛି, ଏଭଳି ଦଳର ଗୋଟେ ମୁଖ୍ୟ ବିରୋଧୀ ଦଳର ଦୁଇ ଜଣ ବିଧାୟକଙ୍କୁ ସସପେଣ୍ଡ କରିବା ନିଶ୍ଚିତ ପକ୍ଷେ ଦଳର ଷ୍ଟ୍ରେନ୍ଥକୁ ବିଧାନସଭାରେ ମଧ୍ୟ କୋଉଠି ନା କୋଉଠି କମାଉଛି। କିନ୍ତୁ ଏସବୁ ଭିତରେ ନବୀନ ପଟ୍ଟନାୟକଙ୍କ ଯେଉଁ ବାର୍ତ୍ତା ରହିଛି, ସ୍ପଷ୍ଟ ବାର୍ତ୍ତା, ସେ ସରକାରରେ ଥାଆନ୍ତୁ, ବିରୋଧରେ ଥାଆନ୍ତୁ, ମୁଖ୍ୟମନ୍ତ୍ରୀ ଥାଆନ୍ତୁ କିମ୍ବା ବିରୋଧୀ ଦଳ ନେତା ଥାଆନ୍ତୁ, ତାଙ୍କର ଯାହା ଆଭିମୁଖ୍ୟ ରହିଛି, ଦଳରେ ଯେ କେହି ହୁଅନ୍ତୁ ନା, ଯେତେବେଳେ ବିଶୃଙ୍ଖଳିତ ଆଚରଣ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗଟି ସବୁଠାରୁ ଚର୍ଚ୍ଚାର ବିଷୟ ରହୁଛି, ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ଦଳରୁ ସସପେଣ୍ଡ କରାଗଲା, ତାହା ହିଁ ବର୍ତ୍ତମାନ ସମୟରେ ବଡ଼ ସସ୍ପେନ୍ସ ବୋଲି ମଧ୍ୟ କୁହାଯାଇପାରେ। ଯୁବ ବିଧାୟକ, ପ୍ରଥମ ଥର ବିଧାୟକ, ଯୁବ ବିଧାୟକ ଏବଂ
ପାଟକୁରା।
କେନ୍ଦ୍ରାପଡ଼ାର ପାଟକୁରାରୁ ଯେ ବିଧାୟକ ହୋଇଥିଲେ, ଏକ ଆପଣ ଦେଖିବେ ତାଙ୍କ ଡିବେଟ୍ ମଧ୍ୟ ଦେଖିବେ ବିଧାନସଭାରେ ଅତି ପ୍ରଖର ଭାବରେ ସେ ତାଙ୍କ ଡିବେଟ୍ ଉପସ୍ଥାପନ କରିଥାନ୍ତି। ସେ ବିରୋଧୀ ଦଳ ହିସାବରେ ସରକାରଙ୍କୁ କଡ଼ା ସମାଲୋଚନା କରିବାର ମଧ୍ୟ ଚିତ୍ର ରହିଛି। କିନ୍ତୁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗୋଟେ ପ୍ରକାର କୁହାଯାଇପାରେ ମଧ୍ୟ ଗୋଟେ
ଯେ ବିଜୟ ମହାପାତ୍ରଙ୍କ ଫ୍ୟାକ୍ଟର କିଛି ଏଠି ଆସୁଛି କି?
ଦେଖନ୍ତୁ, ଗୋଟେ ବଡ଼ ଫ୍ୟାକ୍ଟର ଯଦି ଆପଣ ଦେଖିବେ, ବିଜୟ ମହାପାତ୍ରଙ୍କ କଥା ଯଦି ଦେଖିବେ, ଯେ ରହିଛନ୍ତି ଅରବିନ୍ଦ ମହାପାତ୍ରଙ୍କ ବାପାଙ୍କ କଥା ଯଦି ଦେଖିବେ, କୋଉଠି ନା କୋଉଠି ସେ ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର ଭାବରେ ନିଜକୁ ଅନେକ ସମୟରେ ଦାବି କରିଥାନ୍ତି। ଏବଂ ଏଭଳି ସମୟରେ ଯେତେବେଳେ ତୃତୀୟ ନୂଆ ଆଞ୍ଚଳିକ ଦଳ କଥା କୁହାଯାଉଛି, କିଛି ଦିନ ପୂର୍ବରୁ ମହମ୍ମଦ ମୁକିମ ମଧ୍ୟ ତାଙ୍କ ବାସଭବନକୁ ଯାଇଥିଲେ, ତାଙ୍କ ସହିତ ଯେହେତୁ ଆଲୋଚନା କରିଥିଲେ, ହୁଏତ ତାର ଇମ୍ପାକ୍ଟ ବୋଲି ମଧ୍ୟ ଏହାକୁ କୁହାଯାଇପାରେ।
ହୁଁ ହୁଁ
ଏ ଦଳ କୋଉଠି ନା କୋଉଠି ଅନୁଭବ କରିଛି କି ଅରବିନ୍ଦ ମହାପାତ୍ର କିଛି ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଯାହା ମଧ୍ୟ ଦଳ ତରଫରୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ସେ ଦଳ ପ୍ରତି ଯେଉଁ ଲୟାଲିଟି ରହିବା କଥା, ବିରୋଧୀ ଦଳ ହିସାବରେ ଦଳ ପ୍ରତି ଯେଉଁ ଲୟାଲିଟି ରହିବା କଥା, ସେ ବିଧାୟକ ହିସାବରେ ଦଳ ପ୍ରତି ଯେଉଁ ଲୟାଲିଟି ରହିବା କଥା, ତାହା ରହିନଥିବା ବର୍ତ୍ତମାନ ମଧ୍ୟ ଦଳ ପକ୍ଷରୁ ଯାହା ସୂଚନା ଆସୁଛି।
ହୁଁ ହୁଁ
ସେ ଏ ଆଜିର ଅସନ୍ତୋଷ ନୁହେଁ। ଆପଣ ଯଦି ଦେଖିବେ, ଯାହା ବିଜୁ ଜନତା ଦଳ ତରଫରୁ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଦୀର୍ଘ 18 ମାସ ହେଲାଣି ତାଙ୍କ ଉଭୟ ବିଧାୟକଙ୍କ କାର୍ଯ୍ୟକଳାପ ଉପରେ ଦଳ ନଜର ରଖିଥିଲା ଏବଂ 18 ମାସର ଯେଉଁ କାର୍ଯ୍ୟକଳାପର ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାହା ଦଳ ବିରୋଧରେ ଯାଇଛି।
ହୁଁ
ଏହା କୌଣସି ଗୋଟିଏ ଦିନ କିମ୍ବା ଦୁଇ ଦିନ କିମ୍ବା ମାସେ ଦୁଇ ମାସର କଥା ନୁହେଁ। ଦଳ ତରଫରୁ ଯାହା ସୂଚନା ଆସୁଛି, ଲଗାତାର ଭାବରେ ଦଳ ଯେତେବେଳେ ବିରୋଧୀ ଦଳରେ ରହିଲା ତା ପରଠାରୁ ଏ ଦୁଇ ବିଧାୟକ ଦଳ ବିରୋଧରେ କାର୍ଯ୍ୟକ୍ରମ କରୁଥିଲେ, ଦଳ ବିରୋଧରେ ଯାଉଥିଲେ। ତେଣୁ ଦଳ ବର୍ତ୍ତମାନ ବାଧ୍ୟ ହୋଇଛି ଏପରି ନିଷ୍ପତ୍ତି ନେବା ପାଇଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ ଯଦି ଦେଖିବେ, ଦଳର ଅନେକ ଯୁବ ନେତା ବର୍ତ୍ତମାନ ମେଳି କରୁଛନ୍ତି, ଦଳର ପରିଚାଳନା ଉପରେ ପ୍ରଶ୍ନ ଉଠାଉଛନ୍ତି।
ହୁଁ
ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ପଷ୍ଟ ସଂକେତ ଯାଉଛି, ଯଦି ଦଳ ଦୁଇ ଜଣ ଷ୍ଟାଣ୍ଡିଂ ବିଧାୟକଙ୍କୁ ସସପେଣ୍ଡ କରିପାରୁଛି, ଆପଣମାନେ ଯେଉଁମାନେ ଦଳ ବିରୋଧରେ ବୟାନବାଜି କରୁଛନ୍ତି, ଦଳ ବିରୋଧରେ କାର୍ଯ୍ୟକଳାପ କରୁଛନ୍ତି, ଆପଣଙ୍କ ବିରୋଧରେ ମଧ୍ୟ ଭବିଷ୍ୟତରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇପାରେ।
ହୁଁ
ଏ ଗୋଟେ ମଧ୍ୟ ବଡ଼ ସଂକେତ ଯାଉଛି ବର୍ତ୍ତମାନ ସମୟରେ।
ହଁ
ପୂର୍ବରୁ କାରଣ ଆମେ ଦେଖିଛେ ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ନେଇଥିଲା, ସସପେଣ୍ଡ କରିଥିଲା, ଯାହା ସେ ସମୟରେ ମଧ୍ୟ ଦଳ ତରଫରୁ କୁହାଗଲା କି ଦଳରେ କେହି ବଡ଼ ନୁହନ୍ତି, କେହି ଛୋଟ ନୁହନ୍ତି, ଯେ କେହି ହୁଅନ୍ତୁ ନା କାହିଁକି ଦଳର ବିଶୃଙ୍ଖଳା ବା ଦଳରେ ଯେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ
ସେ ସମୟରେ 2-3 ମାସ ପୂର୍ବରୁ ମଧ୍ୟ ଦଳ ଏ ସଂକେତ ଦେଇସାରିଥିଲା।
ହୁଁ
ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଯେଉଁ ଦୁଇ ଜଣ ଷ୍ଟାଣ୍ଡିଂ ବିଧାୟକଙ୍କ ଉପରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ତାର ପୁଣି ଆଉ ଏକ ଉଦାହରଣ। ଏବଂ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଯେଉଁ ଯୁବ ବିଧାୟକମାନେ ମେଳି, ଯେଉଁ ପୂର୍ବତନ ଯୁବ ବିଧାୟକମାନେ ବା ଯେଉଁ ଯୁବ ନେତାମାନେ ବର୍ତ୍ତମାନ ସମୟରେ ମେଳି କରୁଥିଲେ, ଯେଉଁ ବରିଷ୍ଠ ନେତାମାନେ ଦଳ ବିରୋଧରେ ଖୋଲମଖୋଲା ବିଷୋଦ୍ଗାର କରୁଥିଲେ, ଦଳଗତ ପରିଚାଳନାକୁ ବିରୋଧରେ କହୁଥିଲେ, ସେମାନଙ୍କୁ ମଧ୍ୟ ଗୋଟେ କଡ଼ା ସନ୍ଦେଶ ଦିଆଯାଇଛି।
ହୁଁ
ଏ ଦୁଇ ଷ୍ଟାଣ୍ଡିଂ ବିଧାୟକଙ୍କୁ ବର୍ତ୍ତମାନ ସମୟରେ ଦଳ ସସପେଣ୍ଡ କରି ସ୍ପଷ୍ଟ ମେସେଜ ଦେବା ପାଇଁ ଚାହିଁଛି, ଦଳ ବିରୋଧରେ ଯେ କେହି ହୁଅନ୍ତୁ ନା କାହିଁକି, ଯେ ମଧ୍ୟ ପାର୍ଟି ଲାଇନରୁ ଉର୍ଦ୍ଧ୍ୱକୁ ଯିବେ ତାଙ୍କ ବିରୋଧରେ ଏମିତି ବଡ଼ ଆକ୍ସନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
ଆପଣ କୌଣସି ପୋଜିସନରେ ଥାଆନ୍ତୁ କିମ୍ବା ପୋଜିସନରେ ନଥାନ୍ତୁ। ଏବଂ ଏହାପରେ ମଧ୍ୟ ଯେଉଁ ଅନ୍ୟ ନେତାମାନେ ଯେଉଁମାନେ ବିଭିନ୍ନ ସମୟରେ ଦଳ ପ୍ରତି ବିଷୋଦ୍ଗାର କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏ ଗୋଟେ ବଡ଼ ଚେତାବନୀ ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ଆଗାମୀ ସମୟରେ ଜଣାପଡ଼ିବ ଏ କାର୍ଯ୍ୟାନୁଷ୍ଠାନ ବା ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା ତାର ରିଫ୍ଲେକ୍ଟ ଦଳ ଉପରେ କ'ଣ ପଡ଼ୁଛି, ଆଗାମୀ ସମୟରେ ନିଶ୍ଚିତ ପକ୍ଷେ କୁହାଯାଇପାରେ।
ହୁଁ
କିନ୍ତୁ ଆପଣ ଯଦି ଦେଖିବେ, ସବୁଠାରୁ ଏଠି ଦୁଇଟି ବଡ଼ ଦିଗ ରହୁଛି। ଜଣେ ରହୁଛନ୍ତି ବରିଷ୍ଠ ଅଭିଜ୍ଞ ନେତା ଚମ୍ପୁଆର ବିଧାୟକ ଯେ ରହିଛନ୍ତି ସନାତନ ମହାକୁଡ଼, ଏବଂ ଦ୍ୱିତୀୟ ବଡ଼ ଦିଗଟି ରହୁଛି ଜଣେ ଯୁବ ନେତାଙ୍କ ଉପରେ। ଆପଣ ଯଦି ଦେଖିବେ ବଡ଼ ବା ଯୁବ ବିଧାୟକ ଉପରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ। ତେଣୁ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ଅଭିଜ୍ଞ ହୁଅନ୍ତୁ, ଯେ କେହି ହେଉନା, ଦଳ ପାର୍ଟି ଲାଇନ୍ ବାହାରକୁ ଯିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଗୋଟେ ସ୍ପଷ୍ଟ ସନ୍ଦେଶ ଦେବା ପାଇଁ ବର୍ତ୍ତମାନ ସମୟରେ ଦଳ ଚେଷ୍ଟା କରିଛି। ଏବଂ ଆପଣ ଯଦି ପୁଣି ଥରେ ସେଇ ଆଲୋଚନାକୁ ଯିବା, ସନାତନ ମହାକୁଡ଼ଙ୍କ କଥା ଯଦି ଆପଣ ବିଶେଷ ଭାବରେ ଆଲୋଚନା କରିବେ।
ନାଇଁ ନବକିଶୋର, କଥା ହେଉଛି ଯେତେବେଳେ ଏଇ ଦୁଇ ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସପେଣ୍ଡ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯେ ଏମାନଙ୍କର ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସିଲାଣି? କାରଣ ଜଣାପଡ଼ୁନି ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଦଳ ବିରୋଧୀ କାର୍ଯ୍ୟଟା କ'ଣ।
ଦେଖନ୍ତୁ, ଦଳ ଯେଉଁ ପ୍ରେସ୍ ରିଲିଜ୍ ବା ପ୍ରେସ୍ ବିବୃତ୍ତି ଜାରି କରିଛି, ସେଥିରେ ସିଙ୍ଗିଲ୍ ଲାଇନ୍ ବା ଗୋଟେ ସିଙ୍ଗିଲ୍ ଲାଇନର କେବଳ ଦେଇଛି, ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଉଭୟ ନେତାଙ୍କୁ ଦଳରୁ ସସପେଣ୍ଡ କରାଯାଇଛି।
ହୁଁ ହୁଁ
ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସ୍ପଷ୍ଟ କାରଣ ଦିଆଯାଇ ନାହିଁ, କିନ୍ତୁ ଆପଣ ଦଳ ତରଫରୁ ଯାହା ଅନୌପଚାରିକ ଭାବରେ ଆମ ପାଖରେ ଯାହା ସୂଚନା ରହୁଛି, ଦଳର ଯାହା କହିବା କଥା ରହିଛି, ଦଳ ଏଇ ଦୁଇ ନେତାଙ୍କ ଉପରେ ବା ଦୁଇ ବିଧାୟକଙ୍କ ଉପରେ ଦୀର୍ଘ ଦିନ ହେଲାଣି ନଜର ରଖିଥିଲା, ସେମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଥିଲା।
ହୁଁ